ଆଉ ଏପଟେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ଘଟଣାରେ ରାଜନୀତି ବି ତେଜିଛି। କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି ଯେ ସିବିଆଇ ନୋଟିସ୍ କରିଛି, ହେଲେ କାର୍ଯ୍ୟାନୁଷ୍ଠାନ ହେଲା ଭଳି ଲାଗୁନାହିଁ। ଆଗାମୀ ଦିନରେ ତଦନ୍ତ ଧୀରେ ଧୀରେ ଶିଥିଳ ହୋଇଯିବ। ବିଜେଡି କହିଛି, ନବୀନ ସରକାରରେ ଅସାଧୁ ଅଫିସରଙ୍କ ବିରୁଦ୍ଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ହୋଇଛି। ଡବଲ ଇଞ୍ଜିନ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ଭଲ କଥା। ଜବାବରେ ବିଜେପି କହିଛି, ଯେଉଁ ଅଧିକାରୀ ଦୁର୍ନୀତି କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ନେତା କି ଅଧିକାରୀ ଯିଏ ବି ଦୁର୍ନୀତି କରିବେ, ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତ ବିଷ୍ଣୁପଦ ସେଠୀ ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ କରିବାର କଥା ଶୁଣାଯାଉଛି, ମୋତେ କାହିଁକି ଲାଗୁନାହିଁ ସିବିଆଇ ଯେଉଁଭଳି ଭାବରେ ଅତୀତରେ ଯେଉଁ ଘଟଣା ଗୁଡ଼ିକ ଘଟିଥିଲା ବିଜୁ ଜନତା ଦଳ ସରକାର ସମୟରେ, ତାକୁ ଭାରତୀୟ ଜନତା ପାର୍ଟିର ସରକାର ଏବଂ ନରେନ୍ଦ୍ର ମୋଦୀଙ୍କ ସରକାର ତାକୁ ଏଭଳି ଭାବରେ ଧୀରେ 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 ପ୍ରଶମିତ କରିଦେଇଛନ୍ତି, ତ ଏ ଘଟଣାକୁ ଶିଥିଳ କରିଦେଇଛନ୍ତି, ଯାହା ଫଳରେ ବିଲକୁଲ ପର୍ବତ ଭଳିଆ ଦେଖାଦେଇଛି, ମୂଷିକ ପ୍ରସବ ଭଳିଆ ସେ ଘଟଣା ଜଣାପଡ଼ିଛି।
ଆପଣ ୟା ପୂର୍ବରୁ ଆପଣ ଦେଖିଥିବେ, ବିଜୁ ଜନତା ଦଳ ସରକାରରେ ଆପଣଙ୍କର ହାଉସିଂ ଅର୍ବାନ କିଏ ଜଣେ ଥିଲେ ଆଇଏଏସ୍, ତାଙ୍କୁ ବି ସସ୍ପେଣ୍ଡ କରାହେଇଥିଲା। ଯୋଉ ଘର ଆଲଟମେଣ୍ଟରେ ଅନିୟମିତତା କରିଥିଲେ ଆଇଏଏସ୍ ଅଫିସର, କରାହେଇଥିଲା। କିନ୍ତୁ ଯାହା ବି ହଉ, ଯୋଉ ଗଲାକାଲି ବି ମୁଁ ଦେଖୁଥିଲି ମିଡିଆରେ ବହୁତ ମନ୍ତ୍ରୀ ଦେଇଛନ୍ତି ଜିରୋ ଟଲରାନ୍ସ, ଆମେ ବି ସେଟାକୁ ଆମେ ବ୍ୟକ୍ତିଗତ ଭାବରେ ଆମେ ଗ୍ରହଣ କରୁଛୁ। କିନ୍ତୁ ସେଟାକୁ ତୁରନ୍ତ ତ୍ୱରାନ୍ୱିତ କୌଣସି କେସ୍, ଯୋଉ ଫିଲ୍ମ ଆପଣ ଦେଖିଛନ୍ତି ତାରିଖ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ସେଇଗୁଡାକ ନ ହଉ।
24 ବର୍ଷର କ୍ରମାଗତ ଭାବେ ଗୋଟିଏ ସରକାର ଥିଲା। ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିଲେ, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଥିଲା। କେବଳ ଗୋଟିଏ କ୍ଷେତ୍ରରେ କହିବି ନାହିଁ, ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଏ ସରକାରରେ ଯେଉଁମାନେ ଦୋଷୀ ହେବେ, ଯେଉଁମାନେ ଦୁର୍ନୀତି କରିବେ, ଯେଉଁମାନେ ଭ୍ରଷ୍ଟାଚାର କରିବେ, ତାଙ୍କର ସ୍ଥାନ ଏଠି ନାହିଁ, ସିଧାସଳଖ ଜେଲରେ। ତେଣୁ କାହାକୁ ଛଡ଼ାଯିବାର ଗତକାଲି ମଧ୍ୟ ଆପଣମାନେ ଶୁଣିଥିବେ, ଆଇନ ମନ୍ତ୍ରୀ ଏ ବିଷୟରେ ବିସ୍ତୃତ ଭାବରେ କହିଛନ୍ତି। ଯେଉଁମାନେ ଦୋଷୀ, କାହାକୁ ସେ ରାଜନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, କାର୍ଯ୍ୟକର୍ତ୍ତା ହୁଅନ୍ତୁ, ଯେଉଁମାନେ ଦୋଷୀ ବାହାରିବେ ନିଶ୍ଚିତ ଭାବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏକଥା ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ କହିସାରିଛନ୍ତି।